ଫେସବୁକ୍ ଜରିଆରେ ବିଦେଶୀ ମହିଳାଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ପଡ଼ିଲା ମହଙ୍ଗା। କଟକର ଜଣେ 70 ବର୍ଷୀୟ ବ୍ୟକ୍ତି ବିଦେଶୀ ମହିଳାଙ୍କ ସହିତ ବନ୍ଧୁତା କରି ହରାଇଛନ୍ତି ନିଜର ଲକ୍ଷ ଲକ୍ଷ ଟଙ୍କା। ତେବେ ବ୍ୟକ୍ତି ଜଣକ ଏକାଧିକ ବାର 34ଟି ବ୍ୟାଙ୍କ ଆକାଉଣ୍ଟରେ ମହିଳା ଜଣଙ୍କୁ 20 ଲକ୍ଷ ଟଙ୍କା ପଠାଇବା ପରେ ସିକାମିର ଠକାର ହୋଇଥିବା ଅନୁଭବ କରି ସାଇବର ଥାନାରେ କରିଛନ୍ତି ଅଭିଯୋଗ। ତେବେ କଟକର ଉକ୍ତ ବ୍ୟକ୍ତି ଜଣକ, ଯାହାଙ୍କ ବୟସ ପାଖାପାଖି 70 ହେବ, ଫେସବୁକ୍ ଜରିଆରେ ବିଦେଶୀ ମହିଳାଙ୍କ ସହିତ ବନ୍ଧୁତା ସ୍ଥାପନ କରି ବାରମ୍ବାର ନିଜ ଆଡ଼ୁ ତାଙ୍କୁ ଟଙ୍କା ପଠାଇ ହୋଇଛନ୍ତି ଠକାମିର ଶିକାର।
16/6/2023ରେ ଜଣେ ଏକ ଅବସରପ୍ରାପ୍ତ କର୍ମଚାରୀ, ସରକାରୀ କର୍ମଚାରୀ, ଆମେ ତାଙ୍କ ନାଁ ଡିସକ୍ଲୋଜ୍ କରୁନାହୁଁ, ସେ ପାଖାପାଖି ବୟସ ତାଙ୍କର 70 ବର୍ଷ। ସେ ଆସିକି ଗୋଟେ ରିପୋର୍ଟ ଦେଲେ ସାଇବର ଥାନାରେ ଯେ 2018 ମସିହାରେ ତାଙ୍କର ଜଣେ ବିଦେଶୀ ମହିଳାଙ୍କ ସହିତ ଫେସବୁକ୍ରେ ଫ୍ରେଣ୍ଡସିପ୍ ହେଲା। ଯେ ବିଦେଶୀ ମହିଳାଙ୍କ ନାଁ ହେଲା ଲିଓନେଲ୍ ଜିମି। ସେ ନିଜକୁ ବ୍ରିଟିଶ ନାଗରିକ ବୋଲି କହିଲେ। ମାଞ୍ଚେଷ୍ଟର ଲଣ୍ଡନରେ ରହନ୍ତି, ୟୁକେରେ। ଏବଂ ତାଙ୍କ ସହିତ ଯେଉଁ ଫ୍ରେଣ୍ଡସିପ୍ ହେଲା, ଫ୍ରେଣ୍ଡସିପ୍ ହେବା ପରେ ଦିନେ ପୁଣି ସିଏ ମହିଳା ଜଣକ ତାଙ୍କୁ ଫୋନ୍ କରି କହିଲେ ଯେ ମୁଁ 40,000 ପାଉଣ୍ଡ ଟଙ୍କା ଧରିକି ଆସୁଥିଲି, ଦିଲ୍ଲୀ ଏୟାରପୋର୍ଟରେ ମୋତେ ଡିଟେନ୍ କରିଛନ୍ତି କଷ୍ଟମ୍ସ ଡିପାର୍ଟମେଣ୍ଟ ବାଲା, ତେଣୁ ତାକୁ ଛଡ଼ାଇବା ପାଇଁ ମୋତେ କିଛି ପଇସା ଇଣ୍ଡିଆନ୍ କରେନ୍ସି ଦରକାର। ତେଣୁ ସେଇ ଅନୁସାରେ ମଧ୍ୟ ତାଙ୍କୁ ଯେଉଁ ରିକ୍ୱେଷ୍ଟ କଲେ, ଏ ଯେଉଁ ଫେସବୁକ୍ ଫ୍ରେଣ୍ଡ ଆମର ଯିଏ କମ୍ପ୍ଲେନାଣ୍ଟ, ସିଏ ପୁଣି ଟଙ୍କା ତାଙ୍କୁ ଗୋଟେ ଆକାଉଣ୍ଟରେ ପଠାଇଲେ। ପଠାଇବା ପରେ ସେ ପୁଣି ପଳେଇଗଲେ, ଫେରିଗଲେ। 6 ମାସ ପରେ ପୁଣି କହିଲେ ଯେ ମୋର ଯେଉଁ 40,000 ପାଉଣ୍ଡଟା RBI seize କରିକି ରଖିଛି, ତାକୁ ରିଲିଜ୍ କରିବା ପାଇଁ ପୁଣି କିଛି ପଇସା ଦରକାର। ଏବଂ ତାଙ୍କର ଜଣେ ବନ୍ଧୁ, ଯାହାଙ୍କ ନାଁ ହେଲା ଜନ୍ ମାର୍ଟିନ୍, ତାଙ୍କୁ ପରିଚିତ କରାଇଲେ ଏବଂ ଜନ୍ ମାର୍ଟିନଙ୍କ ସହିତ ଆମର କମ୍ପ୍ଲେନାଣ୍ଟ ପୁଣି କଥାବାର୍ତ୍ତା ହେଲେ। ଜନ୍ ମାର୍ଟିନ୍ ଯିଏ, ସିଏ ପୁଣି ଆଉ ଜଣେ ଉଷା ଖାନ୍ନା ବୋଲି ଆଉ ଜଣେ ମହିଳା, ଯିଏକି ନିଜକୁ RBIର ଜଣେ ଅଧିକାରୀ ବୋଲି ପରିଚୟ ଦେଲେ, ତାଙ୍କ ସହିତ ମଧ୍ୟ ଇଏ କଥାବାର୍ତ୍ତା ହେଲେ। ଏବଂ ଉଭୟ ଜନ୍ ମାର୍ଟିନ୍ ଆଣ୍ଡ ଉଷା ଖାନ୍ନା 2018ରୁ 2021 ପର୍ଯ୍ୟନ୍ତ ବିଭିନ୍ନ ଫେଜ୍ରେ ତାଙ୍କଠାରୁ ପ୍ରାୟ 20 ଲକ୍ଷ ଟଙ୍କା ବିଭିନ୍ନ ବାହାନାରେ, ଯେମିତି ଟଙ୍କା ରିଲିଜ୍ କରିବା ଏବଂ ଅନ୍ୟାନ୍ୟ ବାହାନା ନେଇକରି 20 ଲାକ୍ସର ଫ୍ରଡ଼୍ ତାଙ୍କ ସହିତ କରିଦେଇଛନ୍ତି। ତାଙ୍କ ଆକାଉଣ୍ଟରୁ ପାଖାପାଖି 20 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଏବଂ 2023 ମସିହାରେ ପୁଣି ଯେତେବେଳେ ତାଙ୍କୁ ସେ ମାଗିଲେ 57,000 ଟଙ୍କା, ସେ ଡାଉଟ୍ କଲେ ଯେ ମୁଁ ବୋଧେ ଗୋଟେ ଠକା ହାବୁଡ଼ରେ ପଡ଼ିଯାଇଛି। ତାପରେ ସେ ଆସିକି ଥାନାରେ ରିପୋର୍ଟ କଲେ ଏବଂ ତାଙ୍କ ରିପୋର୍ଟରେ ଆମର ଗୋଟେ କେସ୍ ହେଇଛି। କେସ୍ ନମ୍ବର ହେଲା ଆମର 20 16/6/2023, 419, 420, 468, 471 IPC ଆଉ 66C ଆଉ 660D ଆକ୍ଟରେ ଆମେ କେସ୍ କରିଛୁ ଏବଂ ତଦନ୍ତ ବର୍ତ୍ତମାନ ଜାରି ରହିଛି।
କେମିତି ସେ ପ୍ରକୃତରେ ତାଙ୍କୁ ହନି ଟ୍ରାପର ଶିକାର କଲେ? କ'ଣ ତାଙ୍କ କଥାବାର୍ତ୍ତା କେମିତି କ'ଣ?
ନା, ସିଏ ଯେହେତୁ ଜଣେ ମହିଳା, ତେଣୁ ମହିଳା ହିସାବରେ ସେ ପ୍ରଥମେ ଫେସବୁକ୍ରେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲେ। ଆମ କମ୍ପ୍ଲେନେଣ୍ଟ ତାଙ୍କ ଫେସବୁକ୍ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କଲେ ଏବଂ ଯେହେତୁ ଆକ୍ସେପ୍ଟ ହେଲେ, ତାଙ୍କ ଭିତରେ ବାର୍ତ୍ତାଳାପ ଚାଲିଲା, ବିଭିନ୍ନ ବାର୍ତ୍ତାଳାପ ଚାଲିଲା। ହୁଏତ ଆମ କମ୍ପ୍ଲେନାଣ୍ଟ ଯଦିଓ ତାଙ୍କର ବୟସ ଟିକେ ଅଧିକା ଅଛି, ବଟ୍ ସେ ମହିଳାଙ୍କ କଥାରେ ଭୁଲ ଭୁଲେଇଆରେ ଫସିଗଲେ ଏବଂ ବନ୍ଧୁତାର ଟିକେ ଆଗକୁ ଚାଲିଗଲେ, ମାନେ ବିଶ୍ୱାସର ଟିକେ ଅଧିକା ହେଇଗଲା, ଯେଉଁଥିପାଇଁ କି ତାଙ୍କ କଥାକୁ ଭରସା କରିକି ୱିଦାଉଟ୍ ଏନି ଭେରିଫିକେସନ୍ ସେ ପ୍ରକୃତରେ କଷ୍ଟମ୍ସ ବାଲା ଡିଟେନ୍ ହେଇଛନ୍ତି କି ନାହିଁ, ତାଙ୍କ ପାଖରେ 40 ପାଉଣ୍ଡ ଅଛି କି ନାହିଁ, 40,000 ପାଉଣ୍ଡ ଅଛି କି ନାହିଁ, ଏସବୁ କିଛି ଭେରିଫାଏ ନ କରିକି ତାଙ୍କୁ ସେ ପଇସା ଦେଇ ଚାଲିଲେ ବନ୍ଧୁତାର ବାହାନା।
ସାର୍, ଆପଣ କହୁଥିଲେ ସୁନା ବ୍ୟବସାୟ ସେ କରୁଥିଲେ।
ହଁ, ସିଏ ପରିଚୟ ଦେଉଥିଲେ ଯେ ମୁଁ ଯେଉଁ ହେଉଛି ଗୋଲ୍ଡ ମର୍ଚାଣ୍ଟ। ସେ ମହିଳା ଜଣକ ନିଜକୁ ପରିଚୟ ଦେଲେ ଯେ ମୁଁ ଗୋଟେ ଗୋଲ୍ଡ ମର୍ଚାଣ୍ଟ ବୋଲି।
ସାର୍, କମ୍ପ୍ଲେନାଣ୍ଟ ଯିଏ, ସେ ସୁନା ଲୋଭରେ ତାଙ୍କ ସହିତ ଡିଲ୍ କରିଥିଲେ ନା ହନି ଟ୍ରାପରେ ଫସିକି ଏଇ ଡିଲ୍ଟା?
ନା, ଆମେ ଯାହା ପ୍ରାଥମିକ ଇଏରୁ ଜଣାପଡ଼ୁଛି ଯେ ଉଭୟ ଦୁଇଟା ଯାକ କଥା ରହିଛି, ବନ୍ଧୁତା ରହିଛି, ପ୍ଲସ୍ ସୁନା ବ୍ୟବସାୟ କରିବାର ଲୋଭ ମଧ୍ୟ କିଛି ତାଙ୍କ ପାଖରେ ରହିଛି ବୋଲି ଆମେ ଅନୁମାନ କରୁଛୁ।
ସାର୍, ଗୁଡ଼ାଏ ଦିନର ଇଣ୍ଟରାକ୍ସନ 34ଟା ଆକାଉଣ୍ଟରେ ଟ୍ରାନ୍ସଫର ହେଇଛି। କେବେ କ'ଣ ସନ୍ଦେହ ତାଙ୍କର ହେଲାନି କାହାର କିଛି ହେଲ୍ପ ନେବା ପାଇଁ?
ପୁଣି ଦେଖନ୍ତୁ, ଜଣେ ଯେତେବେଳେ ଟ୍ରଷ୍ଟ ଜଣକୁ କରେ, ମାନେ ଯେତେବେଳେ ବିଶ୍ୱାସ ଅଲରେଡ଼ି ତାଙ୍କ ଉପରେ ସେ କରିଯାଇଥିଲେ, ମାନେ ଅନ୍ଧବିଶ୍ୱାସ ବୋଲି କହିବା, ମାନେ ଅନ୍ଧ ଭାବରେ ବିଶ୍ୱାସ କରିଗଲେ ବନ୍ଧୁତାର ବାହାନାରେ, ତେଣୁ ସିଏ ଆଉ ଭେରିଫାଇ କରିବା ପାଇଁ ଚାହିଁନାହାନ୍ତି। ଯେତେବେଳେ 20 ଲାକ୍ସ ପଳେଇଗଲା, ଆଟ୍ ଏନି ଷ୍ଟେଜ୍ରେ ଆକ୍ଚୁଆଲି ସେ ଭେରିଫାଇ କରିବା କଥା, କିନ୍ତୁ ଯେହେତୁ ମହିଳା ବନ୍ଧୁ ଏବଂ ତାଙ୍କ କଥାରେ, ତାଙ୍କ ଚାତୁରୀରେ ସେ ଭଳିଗଲେ, ତେଣୁ ଆଉ ସେ